ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்.
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ Joseph Vijay.
We extend a hearty welcome to the Honorable Chief Minister Designate, Thiru C. Joseph Vijay.
1967 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଛନ୍ତି।
உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும் பலதரப்பட்ட மக்கள் அனைவருக்கும்.
ଶିଶୁ କଳାକାରରୁ ଜନନାୟକ ଥାଲାପତିଙ୍କ ବିଜୟ ଯାତ୍ରାରେ ସହଯୋଗୀ ଅନେକ। ହେଲେ 10 ତାରିଖରେ ଶପଥ ନେଇଥିବା 9 ଜଣଙ୍କ ଭିତରୁ ଜଣେ ମହିଳା ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର, ଯିଏକି ଦକ୍ଷତାରେ ଖୁବ୍ ଆଗରେ। ଅଭିନେତା ବିଜୟ ରବିବାର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥିସହ ସେ ହୋଇଛନ୍ତି ରାଜ୍ୟର ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ। ତାଙ୍କ ମନ୍ତ୍ରିମଣ୍ଡଳରେ ସମୁଦାୟ 9 ମନ୍ତ୍ରୀ ଅଛନ୍ତି। ହେଲେ କ୍ୟାବିନେଟ୍ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଜଣେ ମାତ୍ର ମହିଳା ମନ୍ତ୍ରୀ ଏସ୍ କୀର୍ତ୍ତନା। 29 ବର୍ଷୀୟ ଏସ୍ କୀର୍ତ୍ତନା ହିନ୍ଦୀ ସମେତ 5 ଭାଷା କହିବାରେ ଦକ୍ଷ। ଶପଥ ଗ୍ରହଣ କରିବା ପରେ କୀର୍ତ୍ତନା କହିଛନ୍ତି, ନୂଆ ସରକାର ଶାସନ କ୍ଷେତ୍ରରେ ଏକ ଉଦାହରଣ ସ୍ଥାପନ କରିବ। ସେ ଏକଥା ବି କହିଛନ୍ତି କି ଏହା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ, କାରଣ ଅନ୍ୟ କୌଣସି ରାଜ୍ୟରେ ଏପରି କ୍ୟାବିନେଟ୍ ହୋଇନାହିଁ। ପୂର୍ବରୁ କେହି ଆମକୁ ଏପରି ସୁଯୋଗ ଦେଇନାହାନ୍ତି। ଏବେ ଆମେ ବିଶ୍ୱକୁ ଦେଖାଇବୁ ଯେ କିପରି ସରକାର ପରିଚାଳିତ ହୁଏ।
Victory, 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 and everything gonna change. And the change is here. The Thalapathy Chief Minister Joseph Vijay is here. Coming from such a middle class family, getting such an opportunity as a candidate, having a cabinet minister, is it easy in any of the state? No. It just purely he sees the skill, he sees the talent, and we are here to make all the changes.
ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ କି ଏସ୍ କୀର୍ତ୍ତନା କିଏ? କୀର୍ତ୍ତନା ଟିଭିକେ ଟିକଟରେ ତାମିଲନାଡୁର ଶିବକାଶୀରୁ ନବନିର୍ବାଚିତ ବିଧାୟିକା। ଶିବକାଶୀ ବାଣ ସହର ଭାବେ ଜଣାଶୁଣା। ସେ ଏହି ସିଟ୍ରୁ ଜିତିଥିବା ପ୍ରଥମ ମହିଳା ବିଧାୟିକା। ତାଙ୍କ ବିଜୟ ଏହି ଆସନରେ 7 ଦଶନ୍ଧିରୁ ଚାଲି ଆସିଥିବା ପୁରୁଷ ପ୍ରାଧାନ୍ୟ ପରମ୍ପରାକୁ ଭାଙ୍ଗି ପାରିଛି। ସେହି ନିର୍ବାଚନରେ 11,697 ଭୋଟରେ କଂଗ୍ରେସ ପ୍ରାର୍ଥୀ ଅଶୋକନ ଜୀଙ୍କୁ ପରାସ୍ତ କରିଥିଲେ। କୀର୍ତ୍ତନାଙ୍କ ଜନ୍ମ 1996 ମସିହାରେ ବିରୁଧୁନଗରରେ ହୋଇଥିଲା। ସେ ତାମିଲ ମିଡିୟମ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ପରେ ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ଏକ କଲେଜରୁ ଗଣିତରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। 2019ରେ ପୁଡୁଚେରୀ ବିଶ୍ୱବିଦ୍ୟାଳୟରୁ ଷ୍ଟାଟିଷ୍ଟିକ୍ସରେ ଏମ୍ଏସ୍ସି କରିଥିଲେ। ତେବେ ସକ୍ରିୟ ରାଜନୀତିକୁ ଆସିବା ପୂର୍ବରୁ କୀର୍ତ୍ତନା ଜଣେ ରାଜନୈତିକ ପରାମର୍ଶଦାତା ଏବଂ ଡିଜିଟାଲ ପ୍ରଚାରର ରଣନୀତିଜ୍ଞ ଭାବେ କାର୍ଯ୍ୟ କରିଥିଲେ। ସେ ଶୋ ଟାଇମ୍ ପରାମର୍ଶଦାତା ଏବଂ ଆଇପ୍ୟାକ୍ ପାଇଁ କାମ କରିଛନ୍ତି। ପରେ ତାଙ୍କୁ ତେଲୁଗୁଦେଶମ ପାର୍ଟି, ଟିଏମ୍ସି ଏବଂ ଡିଏମ୍କେ ପାଇଁ ମଧ୍ୟ ନିର୍ବାଚନ କ୍ୟାମ୍ପେନ୍ରେ ସାମିଲ କରାଯାଇଥିଲା। ଗତ କିଛି ବର୍ଷ ଧରି କୀର୍ତ୍ତନା ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ମମତା ବାନାର୍ଜୀ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ବି କାମ କରିଛନ୍ତି। ତାଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି କୀର୍ତ୍ତନାଙ୍କର ହିନ୍ଦୀ ଭାଷା ଉପରେ ବହୁତ ଦକ୍ଷତା ଅଛି। ଏମିତିରେ ଏହା ତାମିଲନାଡୁ ଭଳି ଏକ ଅଣହିନ୍ଦୀ ଭାଷାଭାଷୀ ରାଜ୍ୟରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ କେବଳ ହିନ୍ଦୀ ନୁହଁ, ତାମିଲ, ତେଲୁଗୁ ଏବଂ ଇଂରାଜୀରେ ବି ସମାନ ଭାବରେ ଦକ୍ଷ। କୀର୍ତ୍ତନା କହିଛନ୍ତି, ବିଭିନ୍ନ ଭାଷା ଉପରେ ତାଙ୍କର ନିୟନ୍ତ୍ରଣ ତାଙ୍କୁ ବିଭିନ୍ନ ରାଜ୍ୟରେ କାମ କରିବା ଏବଂ ସେଠାକାର ଲୋକଙ୍କ ସହ ଯୋଡ଼ି ହେବା ସହଜ କଲା। ସେ କଥା ବି କହିଥିଲେ, ଭାଷା ଜ୍ଞାନ ତାଙ୍କ ପାଇଁ ବିଭିନ୍ନ ରାଜ୍ୟରେ କାମ କରିବାଟା ସହଜ କରିଥିଲା। କୀର୍ତ୍ତନା କହିଛନ୍ତି, ସେ ହିନ୍ଦୀ କହିବାକୁ ବାଛିଥିଲେ, ଯାହାଦ୍ୱାରା ସେ ସମଗ୍ର ଭାରତବାସୀଙ୍କ ନିକଟରେ ଟିଭିକେ ମୁଖ୍ୟ ବିଜୟଙ୍କ ବାର୍ତ୍ତା ପହଞ୍ଚାଇ ପାରିବେ। ତେବେ ଅଭିଯାନରେ ଗୁରୁତ୍ୱ କାହାକୁ ଦିଆଯାଇଥିଲା? ନିର୍ବାଚନ କ୍ୟାମ୍ପେନ୍ ସମୟରେ ଏସ୍ କୀର୍ତ୍ତନା ଶିବକାଶୀର ତୃଣମୂଳ ସ୍ତରର ସମସ୍ୟା ଉପରେ ଧ୍ୟାନ ଦେଲେ। ସେ କହିଥିଲେ, ଶିବକାଶୀ ଏକ ଉଚ୍ଚ ବିପଦପୂର୍ଣ୍ଣ ଶିଳ୍ପ କେନ୍ଦ୍ର ହେବା ସତ୍ତ୍ୱେ ଏହି ଅଞ୍ଚଳରେ କେବଳ ଗୋଟିଏ ଅଗ୍ନିଶମ ସେବା କେନ୍ଦ୍ର ଅଛି, ଯାହା ଜରୁରୀକାଳୀନ ପରିସ୍ଥିତି ପାଇଁ ଯଥେଷ୍ଟ ନୁହେଁ। ସେ ଏହି ଅଞ୍ଚଳରେ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ଥିବା ତ୍ରୁଟିଗୁଡ଼ିକ ପ୍ରତି ବି ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରେ ଲୋକମାନଙ୍କୁ ବାଣ ଶିଳ୍ପ ପାଇଁ ଉନ୍ନତ ସୁରକ୍ଷା ବ୍ୟବସ୍ଥା, ବୀମା କଭରେଜ, ମହିଳାମାନଙ୍କ ପାଇଁ ସମାନ ଦରମା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ବିପଜ୍ଜନକ ରାସାୟନିକ ପଦାର୍ଥ ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କର ପାଇଁ ଉନ୍ନତ ଚିକିତ୍ସା ସୁବିଧା ପ୍ରଦାନ କରିବାର ପ୍ରତିଶ୍ରୁତି ଥିଲା।
ତେବେ ଯେମିତି ଭାବରେ ଏସ୍ କୀର୍ତ୍ତନା ନିଜର ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ ପୂର୍ବକ ବର୍ତ୍ତମାନ ମନ୍ତ୍ରୀ ପଦ ପାଇଁ ଶପଥ ନେଇସାରିଛନ୍ତି, ମନ୍ତ୍ରୀ ହିସାବରେ ଆଗାମୀ ସମୟରେ ତାଙ୍କର ପରାକାଷ୍ଠା ଦେଖାଇବେ। କିନ୍ତୁ ହଁ, କେନ୍ଦ୍ର ସରକାରଙ୍କ ସହ ଯୁଝିବା ପାଇଁ କିମ୍ବା ବିରୋଧୀ ଦଳ ସହ ଯୁଝିବା ପାଇଁ କେନ୍ଦ୍ର ସହିତ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ବିଷୟରେ ଆଦାନ ପ୍ରଦାନ ପାଇଁ ଭାଷା ଆଉ ତାଙ୍କ ପାଇଁ ଗୋଟେ ବାଧକ ସାଜିବ ନାହିଁ। ଏଇ କଥା ତ ନିହାତି ଭାବରେ ଏସ୍ କୀର୍ତ୍ତନାଙ୍କ କ୍ଷେତ୍ରରେ କୁହାଯାଇପାରିବ, ଯେହେତୁ ସେ 5ଟି ଭାଷାରେ ଦକ୍ଷତା ରଖିଛନ୍ତି।